ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏପରି ଏକ ବିଷୟରେ ଆଲୋଚନା କରିବା ଯାହାକି ବର୍ତ୍ତମାନ ଯୁଗ ପାଇଁ ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଛି। କାରଣ ବର୍ତ୍ତମାନ ଯଦି ଆପଣ କୌଣସି ବ୍ୟକ୍ତି ସହିତ ସମ୍ପର୍କ ରଖୁଛନ୍ତି, ସେ ବ୍ୟକ୍ତି ବିଶେଷ କେତେବେଳେ ଆପଣଙ୍କ ସହିତ ବିଶ୍ୱାସଘାତ କରିବ ତାହା ବିଚାର କରିବା ଆବଶ୍ୟକ। କାରଣ ବର୍ତ୍ତମାନ ଯୁଗରେ କାହାରିକି ଆପଣ ପୂର୍ଣ୍ଣ ମାତ୍ରାରେ ଭରସା ଓ ବିଶ୍ୱାସ କରିପାରିବେ ନାହିଁ। ସମସ୍ତେ ନିଜ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଅନ୍ୟ ସହ ସୁସମ୍ପର୍କ ସ୍ଥାପନ କରୁଛନ୍ତି ଏବଂ ସ୍ୱାର୍ଥ ସରିଗଲା ପରେ ବ୍ୟକ୍ତିବିଶେଷ ବ୍ୟକ୍ତିବିଶେଷକୁ ନିମିଷକ ମଧ୍ୟରେ ଭୁଲି ଯାଉଛି। ଏହା ବର୍ତ୍ତମାନ ପ୍ରାୟ ଅଧିକାଂଶ ବ୍ୟକ୍ତିବିଶେଷମାନଙ୍କର ଚାରିତ୍ରିକ ଦୋଷ କହିଲେ ଅତ୍ୟୁକ୍ତି ହେବ। ସଦାସର୍ବଦା ବ୍ୟକ୍ତିବିଶେଷମାନେ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଯଦି କୌଣସି ବ୍ୟକ୍ତିବିଶେଷ ଆପଣଙ୍କୁ ଦୁଃଖ ସମୟରେ ସାହାଯ୍ୟ କରିଛି, ସେ ବ୍ୟକ୍ତିବିଶେଷର କଦାପି ଖରାପ ଚିନ୍ତା କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସେ ବ୍ୟକ୍ତିବିଶେଷକୁ କଦାପି ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସେ ବ୍ୟକ୍ତିବିଶେଷ ନିମନ୍ତେ କେବେ ବି କୁମନ୍ତ୍ରଣା କରନ୍ତୁ ନାହିଁ। କିନ୍ତୁ ବର୍ତ୍ତମାନର ପରନ୍ନ ଭୋଗୀ ମଣିଷମାନେ ଅନ୍ୟର କ୍ଷତି କରିବା, ଅନ୍ୟକୁ ଅସୁବିଧାରେ ପକାଇବା, ଅନ୍ୟର ନିନ୍ଦା ଅପମାନ କରିବା ପାଇଁ କେବେ ବି କୁଣ୍ଠାବୋଧ କରୁନାହାନ୍ତି। ଏମିତି ବି ଅନେକ ବ୍ୟକ୍ତି ବିଶେଷମାନେ ଅଛନ୍ତି, ଉପକାର ପାଇଥିବା ବ୍ୟକ୍ତି ବିଶେଷମାନଙ୍କର ମୃତ୍ୟୁ ମଧ୍ୟ ଈଶ୍ୱରଙ୍କ ନିକଟରେ କାମନା କରୁଛନ୍ତି। ଅନେକ ସମୟରେ ଦର୍ଶକ ବନ୍ଧୁ ଦେଖାଯାଏ ଯେ ଆପଣ ଯାହାକୁ ସାହାଯ୍ୟ କରିଥାନ୍ତି ବା ଆପଣଙ୍କ ସହିତ ଯାହାର ଅତି ଘନିଷ୍ଠ ସମ୍ପର୍କ ଥାଏ, ସେ ବ୍ୟକ୍ତି ବିଶେଷ ନିକଟରେ ଆପଣଙ୍କର କିଛି ଏଭଳି କଥା ରହିଯାଇଥାଏ କି ଏଭଳି କିଛି କାଗଜପତ୍ର ରହିଯାଇଥାଏ ବା ଏଭଳି କିଛି ଗୁପ୍ତ ତଥ୍ୟ ରହିଯାଇଥାଏ ଯାହା ପୁନର୍ବାର ସେ ଆପଣଙ୍କୁ ଫେରାଇବା ପାଇଁ ଇଚ୍ଛା ପ୍ରକାଶ କରେ। ବାରମ୍ବାର ଆପଣ କହିବା ପରେ ମଧ୍ୟ ବ୍ୟକ୍ତି ବିଶେଷ ସେ ଦ୍ରବ୍ୟ ଆପଣଙ୍କୁ ପୁନଃ ଦେବା ପାଇଁ ଅରାଜି ହେଇଥାଏ। ଯଦି କୌଣସି ସୂତ୍ରରେ ସେ ଆପଣଙ୍କର କିଛି ଅର୍ଥ ନେଇଯାଇଛି, ପୁନର୍ବାର ରିଟର୍ଣ୍ଣ କରିବାକୁ ସେ ଚାହୁଁନାହିଁ। ତେଣୁ ଏଭଳି ପରିସ୍ଥିତିରେ ଆପଣଙ୍କୁ ବଶୀକରଣର ଆଶ୍ରୟ ନେବାର ଆବଶ୍ୟକତା ରହିଛି। ଯେତେବେଳେ ମନୁଷ୍ୟ ନିଜର ସଠିକ୍ ବ୍ୟବହାର ଦ୍ୱାରା ଅନ୍ୟ ଜଣକୁ ନିଜ ଆୟତ୍ତାଧୀନ କରିପାରେ ନାହିଁ, ସେତେବେଳେ ବଶୀକରଣର ବ୍ୟବହାର କରିବା ବହୁ ପୁରାତନ ଯୁଗରୁ ରହିଆସିଛି। ତେଣୁ ଆଜି ଆମେ ଏପରି ଏକ ବଶୀକରଣ ବିଷୟରେ ଆଲୋଚନା କରିବା, ଯେଉଁ ବଶୀକରଣ ଉଭୟ ପୁରୁଷ ଓ ସ୍ତ୍ରୀମାନଙ୍କ ପାଇଁ ଉପଯୋଗୀ ଏବଂ ଉଭୟ ଏ ଉପାୟଟିକୁ ନିଜର କାର୍ଯ୍ୟ ସାଧନ ନିମନ୍ତେ ବ୍ୟବହାର କରିପାରିବେ। ତେବେ ଦର୍ଶକ ବନ୍ଧୁ, କୌଣସି ସ୍ତ୍ରୀ ବା କୌଣସି ପୁରୁଷ, କୌଣସି ସ୍ତ୍ରୀ ବା କୌଣସି ପୁରୁଷକୁ ଯଦି ବଶୀଭୂତ କରିବାକୁ ଥାଏ, ଆପଣ ଏହି ସରଳ ଉପାୟଟିକୁ ମଧ୍ୟ ପ୍ରୟୋଗ କରିପାରିବେ। କିନ୍ତୁ ଉପାୟଟି ପ୍ରୟୋଗ ନିଜର ସ୍ୱାର୍ଥ ହାସଲ ପାଇଁ କଦାପି କରିବାକୁ ଚେଷ୍ଟା କରିବେ ନାହିଁ। ଯଦି ସେ ସମୟ ବା ସେ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ ସହ ଅନ୍ୟମାନଙ୍କର ମଙ୍ଗଳ ହେଉଥାଏ, ତେବେ ସେ ଉପାୟଟିକୁ କରିବାକୁ ଚେଷ୍ଟା କରିବେ। କୌଣସି ଶୁଭ ଦିବସରେ ବା ଗୁରୁପୁଷ୍ୟା ଯୋଗରେ ବା କୌଣସି ରବିପୁଷ୍ୟା ଯୋଗରେ ବା ଗ୍ରହଣ ସମୟରେ ବା ପରାଗ ସମୟରେ ଏକ ଲାଲ ପଦ୍ମପତ୍ର ଯୋଗାଡ଼ କରନ୍ତୁ। ଯେଉଁ ପଦ୍ମ ଲାଲ ହେଇଥିବ ସେଇ ଲାଲ ପଦ୍ମ ଗଛର ପତ୍ରଟିଏ ଯୋଗାଡ଼ କରନ୍ତୁ ଏବଂ ସେଇ ଲାଲ ପଦ୍ମ ପତ୍ରକୁ ସର୍ବପ୍ରଥମେ ଗଙ୍ଗା ଜଳ ଦ୍ୱାରା ଧୋଇବାକୁ ଚେଷ୍ଟା କରନ୍ତୁ। ଗଙ୍ଗା ଜଳ ଦ୍ୱାରା ଧୋଇ ସାରିଲା ପରେ ଯଦି ଏ ପଦ୍ମପତ୍ରଟି ଆପଣ ଶନିବାର ଦିନ କଲେକ୍ସନ୍ କରୁଛନ୍ତି ତାହେଲେ ତାହା ସର୍ବୋତ୍ତମ ଅଟେ। ଯଦି ତା ପୂର୍ବରୁ ଆପଣ କଲେକ୍ସନ୍ କରି ଆଣି ରଖୁଛନ୍ତି ପାଖରେ, ତେବେ ଶନିବାର ଦିନ ଏ କାର୍ଯ୍ୟଟି କରିବାକୁ ଚେଷ୍ଟା କରିବେ। ଉକ୍ତ ପଦ୍ମପତ୍ରରେ ଗୋରୋଚନା ଦ୍ୱାରା ସେହି ବ୍ୟକ୍ତିର ନାମ ପଦ୍ମପତ୍ରରେ ଲେଖିବେ। ଯେଉଁ ବ୍ୟକ୍ତିଟିକୁ ଆପଣ ବଶୀଭୂତ କରାଇବାକୁ ଚାହୁଁଛନ୍ତି ସେଇ ବ୍ୟକ୍ତିଟିର ନାମ ପଦ୍ମପତ୍ରରେ ଆପଣ ଲେଖିବେ ଏବଂ ଯାହାକୁ ଆପଣ ନିଜ ବଶରେ ରଖିବାକୁ ଚାହୁଁଛନ୍ତି, ଯେଉଁ ବ୍ୟକ୍ତି ଦ୍ୱାରା ଆପଣଙ୍କର କାର୍ଯ୍ୟଟି ହେବାର ଅଛି, ସେଇ ବ୍ୟକ୍ତି ବିଶେଷର ନାମଟିକୁ ପଦ୍ମପତ୍ରର ଉପରେ ଗୋରୋଚନାରେ ଲେଖିବେ। ତାପରେ ସେହି ପଦ୍ମପତ୍ରଟିକୁ ଚନ୍ଦନ ପେଡ଼ିରେ ଚନ୍ଦନ ପେଶିଲା ଭଳି ତାକୁ ତିଲକ ପ୍ରସ୍ତୁତ କରିବେ। ସେ ପତ୍ରଟିକୁ ଏପରି ଭାବରେ ମିନ୍ କରି ଚନ୍ଦନ ଭଳି ପ୍ରସ୍ତୁତ କରିବେ ଏବଂ ଏହି ତିଲକକୁ ଆପଣ ଧାରଣ କରି ସେ ବ୍ୟକ୍ତି ବିଶେଷ ନିକଟକୁ ଯଦି ଯାଇପାରିବେ ତ ଶୁଭ, ଯଦି ନ ଯାଇପାରିବେ 21 ଦିନ ପର୍ଯ୍ୟନ୍ତ ସେହି ତିଲକକୁ ଆପଣ ନିଜ ମଥାରେ ଲଗାନ୍ତୁ। ନିଶ୍ଚିତ ଭାବରେ ଯେଉଁ ବ୍ୟକ୍ତି ପାଇଁ ଏ ଉପାୟଟି ଆପଣ କରିଥିବେ ସେ ବ୍ୟକ୍ତି ଆପଣଙ୍କର ବଶତା ନିଶ୍ଚିତ ସ୍ୱୀକାର କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।